ଖଳି ଲାଗି ଏବଂ ଅନବସର ଏକାଦଶୀ। ମହାପ୍ରଭୁଙ୍କର 15 ଦିନ ଅନବସର ସମୟରେ ଅନବସରର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ କାର୍ଯ୍ୟକ୍ରମ ଚାଲେ, ତାର ଅନ୍ତିମ ସମୟ ଯେଉଁ କୁହାଯାଏ ଏକାଦଶୀ ତିଥି, ସେ ଏକାଦଶୀ ତିଥିରେ ଗୋଟେ ସ୍ୱତନ୍ତ୍ର ପ୍ରକାର ଉବଟଣ ଲଗାନ୍ତି ବା ଲେପ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳାଯାଏ, ତାକୁ କୁହାଯାଏ ଖଳି ଲାଗି। ତେଣୁ ଖଳି ଲାଗି କରାଯାଉଥିବାରୁ ସେ ଏକାଦଶୀର ନାମ ମଧ୍ୟ ଖଳିଲାଗି ଏକାଦଶୀ। ଶୁଦ୍ଧସୁଆର ସେବକମାନଙ୍କର ଘରେ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ଭାବରେ ପିଠଉ ବା ଖଡ଼ି, ଖଡ଼ି ପ୍ରସାଦ ବୋଲି ତାକୁ ମଧ୍ୟ କେତେକାଂଶରେ କୁହାଯାଏ। ତେଣୁ ସେଇ ଖଳି, ତା ସହିତ ଅନେକ ପ୍ରକାର ଓଷୁଅ ବୋଲି କୁହାଯାଏ, ଝୁଣାରୁ ପ୍ରସ୍ତୁତ ହୋଇଥିବା ରାଶି ତେଲ ଏବଂ ଝୁଣାରୁ ପ୍ରସ୍ତୁତ ହୋଇଥିବା ଔଷ, ତା ସହିତ ଖଡ଼ି ମୁଗକୁ ମଧ୍ୟ ଗୋଟା ମୁଗକୁ ବାଟିକିରି ଗୋଟେ ସ୍ୱତନ୍ତ୍ର ପ୍ରକାର ସୁବାସିତ ଲେପ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳା ହେଲା ପରେ ତାଙ୍କ ଶରୀରରେ ଯେତେ ପ୍ରକାର ସବୁ ରହିଥାଏ, ଦରଜ ହୋଇଥାଏ ଶରୀର ମହାପ୍ରଭୁଙ୍କର, କାହିଁକିନା ହଠାତ୍ ଜ୍ୱରରୁ ଯେତେବେଳେ ଉପଶମ ହୋଇଥାଏ, ଶ୍ରୀଅଙ୍ଗରେ ଯେଉଁ ବାଧା ସୃଷ୍ଟି ହୋଇଥାଏ, ସେ ବାଧାରୁ ନିବୃତ୍ତି ପାଇଁ ବା ଆରୋଗ୍ୟ ପାଇଁ ସ୍ୱତନ୍ତ୍ର ଲେପ ପ୍ରସ୍ତୁତ କରାଯାଇଥାଏ। ସେ ଲେପ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚତୁଃପାର୍ଶ୍ୱରେ ଚାରିଆଡ଼େ ବୋଳା ଯାଇଥାଏ। ସେ ଏକାଦଶୀ ତିଥିରେ ଏହି କାର୍ଯ୍ୟ ସମାହିତ ହୋଇଥାଏ ଏବଂ ଏହା ଘଣ୍ଟ, ଛତା, କାହାଳି, ବାଜା, ପଟୁଆରରେ ଶୁଦ୍ଧସୁଆର ସେବକଙ୍କ ଘରୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରେରଣ କରାଯାଇଥାଏ। ଏବଂ ଏହା ଯେତେବେଳେ ଆସିଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରକୁ, ସେତେବେଳେ ଗୋଟେ ଅପୂର୍ବ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଥାଏ ଶ୍ରୀମନ୍ଦିର ଭିତରେ। ଏବଂ ସେଇ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ଏଇ ଲେପ ଖଡ଼ି ଲାଗି କରାଯାଏ ଏବଂ ସେଇଦିନ ହିଁ ବାଜା ବାଜିଥାଏ। ମହାପ୍ରଭୁଙ୍କର ଏଇ ଖଡ଼ି ଲାଗି ଏକାଦଶୀ ଦିନ ଘଣ୍ଟ ବାଜିଥାଏ ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ, କାହିଁକିନା ଦୀର୍ଘ ଦିନ ଧରିକିରି ଦୀର୍ଘ 10 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘଣ୍ଟ ଇତ୍ୟାଦି ବାଦ ନିନାଦିତ ହେଇନଥାଏ, କାହିଁକିନା ମହାପ୍ରଭୁଙ୍କର ଶରୀର ଅସୁସ୍ଥ ରହିଥାଏ। ସେଇଦିନ ବିଳମ୍ବିତ ରାତ୍ରିରେ ଘଣ୍ଟ ବାଜିଥାଏ ଏବଂ ଅନ୍ୟାନ୍ୟ ନୀତି ହେଇଥାଏ। ଇଏ ହେଉଛି ଖଳିଲାଗି ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ହୋଇଥାଏ। ସର୍ବାଙ୍ଗ ଅର୍ଥ ସ୍ୱତନ୍ତ୍ର ନୀତି। ସେତେବେଳେ ରୂପା ପିଙ୍ଗଣରେ ମହଣ ମହଣ ଚନ୍ଦନ, ଚନ୍ଦନ ଘଟୁଆରୀଙ୍କ ନିକଟରୁ ଯେଉଁ ଚନ୍ଦନ ଘର ଅଛି ସେଠାରୁ ଚନ୍ଦନ ବଟା ହେଇକିରି ତା ଦେହରେ ବିଭିନ୍ନ ପ୍ରକାର କସ୍ତୁରୀ ଆଦି ସୁବାସିତ ଦ୍ରବ୍ୟ ପ୍ରକ୍ଷେପ ତା ଦେହରେ ପକାଯାଇ କର୍ପୂର ମିଶ୍ରିତ କରିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ କରାଯାଇଥାଏ, ଅର୍ଥାତ୍ ଚନ୍ଦନକୁ ଲେପନ କରାଯାଇଥାଏ। ତା ଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ଏବଂ ଏଇ ହେଉଛି ଖଡ଼ିଲାଗି ଏକାଦଶୀର ବିଧି। ଏବଂ ଏଇ ଖଡ଼ିଲାଗି ଏକାଦଶୀ ଯେତେବେଳେ ହେଇଥାଏ, ସେତେବେଳେ ସମସ୍ତ ପ୍ରକାର ଯେତେ ଆମର ଯେଉଁ ସପ୍ତାବରଣ ମହାପ୍ରଭୁଙ୍କର ରହିଥାଏ, ସପ୍ତାବରଣ ଯେଉଁ ଶ୍ରୀଅଙ୍ଗରେ କାର୍ଯ୍ୟକ୍ରମ ରହିଥାଏ ଦୈତାପତିମାନଙ୍କ ସେବକମାନଙ୍କ ଦ୍ୱାରା, ଏ କାର୍ଯ୍ୟର ପରିସମାପ୍ତି ଘଟିଥାଏ ଏଇ ଖଡ଼ିଲାଗି ଏକାଦଶୀ ତିଥିରେ। ଜୟ ଜଗନ୍ନାଥ।